ସନି ଦ ଦ ଦ ଦ ନି ଦ ସନି ଦ ନି ରେ ରେ ଗ ରେ ସ ରେ ନି ରେ ସ ରେ ଦ ଦ ନି ରେ ଦ ନି ଦ ନି ଜ ଗ ବ ବ ମ ଗ ବ ବ ନି ସ ନି ଦ ବ ବ ଦ ବ ମ ଗ ବ ବ ସ ବ ମ ଗ ମ ମ ମ ମ ମ ବ ଗ ବ ବ ଗ ବ ମ ମ ବ ଗ ବ ବ ଗ ବ ବ ଗ ବ ବ।
ଉତ୍ତମଙ୍କ ଯୁଗର ଅବସାନ। ପରଲୋକରେ ଅଲିଉଡ ଅଭିନେତା ଉତ୍ତମ ମହାନ୍ତି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। 20 ଦିନ ଜୀବନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିନେତା। ଅଭିନୟ ସାରି ଅଫେରା ରାଜ୍ୟକୁ ଫେରିଯାଇଛନ୍ତି ଉତ୍ତମ ମହାନ୍ତି। ଦିଲ୍ଲୀ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ପରଲୋକ ହୋଇଛି। ମାତ୍ର 66 ବର୍ଷ ବୟସରେ ଚିରନିଦ୍ରାରେ ଶୋଇଯାଇଛନ୍ତି। ଉତ୍ତମ ମହାନ୍ତିଙ୍କ ପରଲୋକ ନେଇ ତାଙ୍କ ପୁତୁରା ସୂଚନା ଦେଇଥିଲେ। ଫେବୃଆରୀ 8 ତାରିଖରେ ତାଙ୍କୁ ଭୁବନେଶ୍ୱରରୁ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ତା ପୂର୍ବରୁ ସେ ଭୁବନେଶ୍ୱରର କିମ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଛନ୍ତି ଉତ୍ତମ। ତାଙ୍କ ବିୟୋଗରେ ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଦିନ 11 ବାଜି 30 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର। ଦିଲ୍ଲୀରୁ ବାହାରିଗଲାଣି ଉତ୍ତମଙ୍କ ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗରରେ ହେବ ଶେଷକୃତ୍ୟ। ତେବେ ଦିଲ୍ଲୀରୁ ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱରକୁ ଆସୁଛି। ସେପଟେ ସ୍ତ୍ରୀ ଅପରାଜିତା ଭୁବନେଶ୍ୱରରେ ଆସି ପହଞ୍ଚିଗଲେଣି। ପୁଅ ବୋହୂ ଅଭିନେତା ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ନେଇ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ପୂର୍ବରୁ ପତ୍ନୀ ଅପରାଜିତା ଆସି ଭୁବନେଶ୍ୱରରେ ପହଞ୍ଚିଗଲେଣି। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବ ଉତ୍ତମଙ୍କ ମର ଶରୀର। ତେବେ ବିମାନ ବନ୍ଦରରୁ ଜଗନ୍ନାଥ ବିହାର ଘରକୁ ନିଆଯିବ ଉତ୍ତମଙ୍କ ମୃତଦେହ। ତେବେ ସେଠାରେ ସମସ୍ତ ରୀତିନୀତି ଶେଷ ହେବା ପରେ ତାଙ୍କ ବାସଭବନରେ ସମସ୍ତେ ଶେଷ ଦର୍ଶନ କରିବେ। ଏହାପରେ ତାଙ୍କୁ ସତ୍ୟନଗରକୁ ନିଆଯିବ। ସେଠାରେ ତାଙ୍କର ଶେଷକୃତ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।